ରାଜ୍ୟରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ପଞ୍ଚାୟତ ଭାଟପଡ଼ାର ନାଉଗଡ଼ା ଗାଁର ବିଜେଡିର ଗଡ଼ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଆଜି ସେହି ଗଡ଼ରେ ପଦ୍ମ ଭରିଯାଇଥିବା ଦେଖିବାକୁ ମିଳିଛି। ନାଉଗଡ଼ା ଗାଁରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର କୁମାର ରାଉଳ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ରାଜୀବଙ୍କ ନେତୃତ୍ୱରେ ନାଉଗଡ଼ାର 25ରୁ ଉର୍ଦ୍ଧ୍ୱ ପରିବାର ବିଜେଡି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସମସ୍ତ ନବାଗତ କର୍ମୀମାନଙ୍କୁ ଉପେନ୍ଦ୍ର କୁମାର ରାଉଳ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଟପଡ଼ାର ଅଜୟ ସାହୁ, ଶୁଭ୍ରାଂଶୁ ଶେଖର ନାୟକ, ନିରଞ୍ଜନ ସାହୁ, ଧନେଶ୍ୱର ପରିଡ଼ା, ନୀଳମଣି ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.
Lochan Sahu.
କ'ଣ କହିବ, ଆଜି ଯୋଉ ନାଉଗଡ଼ାରେ ମିଶ୍ରଣ?
ଆଜି ଯେଉଁ ମିଶ୍ରଣ ପର୍ବ ନାଉଗଡ଼ାରେ ଦେଖିଲେ ଯେ ଏ ଯେଉଁ ମନମୋହନ ସାମଲଙ୍କ ତୁଫାନରେ ବର୍ତ୍ତମାନ ଯେଉଁ ବିଜେଡ଼ିର ହେନ୍ତାଳ ବନ କେତେ ସୁରକ୍ଷିତ ଆପଣମାନେ ଜାଣିପାରୁଥିବେ। କାଲି ମଧ୍ୟ ଦେଖିଥିବେ, ଗୋଟେ ଯେତେବେଳେ ତାଙ୍କର ଅଫିସ ଉଦ୍ଘାଟନ କରୁଥିଲେ, ମୁଁ ମଧ୍ୟ କହିଥିଲି, ପୂର୍ବରୁ ମିଡ଼ିଆରେ କହିଥିଲି ଯେ ଛୋଟ ଛୋଟ ଛୁଆମାନଙ୍କୁ ଧରି ଯେ ପତାକା ଧରେଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଯେଉଁ ଛୋଟ ଛୁଆଙ୍କ ଜୀବନ ନଷ୍ଟ କରୁଥିଲେ, ଆଜି ତାର ପ୍ରତିଫଳନ ଆପଣ ନାଉଡ଼ା ଗାଁରେ ଦେଖିବାକୁ ପାଇଛନ୍ତି। ନାଉଡ଼ା ଗାଁ ସାରା ଲୋକ ଆଜି ଆମ ସହିତ ସାମିଲ ହେଇଛନ୍ତି। ମନମୋହନ ଭାଇଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନରେନ୍ଦ୍ର ମୋଦିଙ୍କ ଏଇ ଯେଉଁ ଲହର ଚାଲିଛି, ସେଥିରେ ଦେଖୁଛନ୍ତି ନାଉଡ଼ା ଗ୍ରାମରେ ଟୋଟାଲ ଲୋକ ବର୍ତ୍ତମାନ ଆମ ସହିତ, ବିଜେପି ପରିବାର ସହିତ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ବିଜେପି ପରିବାର ତରଫରୁ ସ୍ୱାଗତ ଜଣାଉଛୁ।
ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା।
ଆଜି ଯୋଉ ନାଉଗଡ଼ା ଗାଁରେ ମିଶ୍ରଣ
ସେମାନେ ସବୁ ବହୁତ ଦିନ ଧରି ବିଜେଡ଼ିର ଦଳରେ ଥିଲେ। ଆଜି ବିଜେଡ଼ି ଦଳ ଯେଉଁ ଭଳିଆ ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ ଚାଲିଛି ଦେଶ ଦୁନିଆକୁ, ମୋଦି ସରକାରର ଅନୁଦାନ ଥିବା ସତ୍ତ୍ୱେ ସେ ଅନୁଦାନକୁ ସବୁ ଭୁଆଁ ବୁଲେଇ ଲୋକଙ୍କୁ ସବୁ ନବୀନର ଅନୁଦାନ କହି ଯେଉଁ ଭୁଆଁ ବୁଲାଉଥିଲେ, ଲୋକମାନେ ସବୁ ସାଧାରଣ ଲୋକମାନେ ଜାଣିପାରୁନଥିଲେ। ପଦାକୁ ଆସିଲା ପରେ, ଦୁର୍ନୀତିର ଶେଷ ସୀମା ଟପିଲା ପରେ ସେମାନେ ବାଧ୍ୟ ହୋଇ ସେ ଦଳ ଛାଡ଼ି ଆସିକି ଆମର ଭାରତୀୟ ଜନତା ପାର୍ଟିର ମୋଦି ଅନୁପ୍ରାଣିତ ହୋଇ ଜଏନ୍ କରିଛନ୍ତି। ଆଉ 25ରୁ ଉର୍ଦ୍ଧ୍ୱ ଲୋକ।
25 ପରିବାର।
25 ପରିବାର।
କ'ଣ ଆଶା କରୁଛନ୍ତି ଭାଟପଡ଼ା?
ଭାଟପଡ଼ା ଆଶା କ'ଣ କରନ୍ତି, ଗୋଟେ ସ୍ୱଚ୍ଛ ଶାସନ ପାଇବେ, ଦୁର୍ନୀତି ହଟିବ। ଏଇଟା ହେଉଛି ମୁଖ୍ୟ। ବିଶେଷ କରି ଆମର ଏଇ ଅଞ୍ଚଳର ଆମ ଧାମରା ବନ୍ଦର ବର୍ତ୍ତମାନ ଅଛି, ଯେଉଁ ପୋର୍ଟ ଅଛି, ସେଥିରେ ଆଜି ଶିଳ୍ପ ସଂସ୍ଥା ଗଢ଼ି ଉଠିବ। ଯେଉଁ ବେକାର ଯାଉଥିଲେ ଆଜି ଦାଦନ ଖଟିବାକୁ ସବୁ ବାହାରକୁ, ଘରେ ଘରେ ପ୍ରତ୍ୟେକ ପରିବାର ଆଜି ବେରୋଜଗାରୀ ସବୁ ଅଛନ୍ତି, ଯେଉଁମାନେ କି ବେକାର ହୋଇ ବୁଲୁଛନ୍ତି, ସେମାନେ ସେଠି କାର୍ଯ୍ୟ କାମ ପାଇବେ, ଆଉ ବାହାରକୁ ଯିବେନି। ଆଜି ଯାଉଥିଲେ ଦାଦନ ଖଟିବାକୁ ଯାଉଥିଲେ ବାହାରକୁ, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଚେନ୍ନାଇ ସବୁ ଦୁନିଆରେ ଯାଉଥିଲେ, ସେଥିରୁ ବଞ୍ଚିତ ହେବେ। ଏଇ ଆଶା ନେଇକି ବହୁତ ଲୋକଙ୍କର ଏଇ ଆଶା ନେଇକି ଅଛନ୍ତି।
କୁମାର ବାରିକ, ଗଜଲକ୍ଷ୍ମୀ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି।
କ'ଣ କହିବେ, ଆଜି ଏଇ ଯୋଉ ମନମୋହନଙ୍କ ତୋଫାନରେ କେତେ ସୁରକ୍ଷିତ ବିଜେଡ଼ିର ଗାଁ ଜଙ୍ଗଲ?
ଆଜି ସାରା ଓଡ଼ିଶା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖ। ଯେଉଁ ବିଜୟ ହେବା ପାଇଁ ଯାଉଛି, ଜୁନ 1 ତାରିଖ ଯେଉଁ ସାଧା ନିର୍ବାଚନ ହେବ, ଜୁନ 4 ତାରିଖ ଦିନ ଫଳ ବାହାରିବ, ସେ ବିଜୟର ସ୍ରୋତରେ ଆମେ ସମସ୍ତେ ସାମିଲ ହେଇଛୁ। ଆଜି ପାଡ଼ୁସାହି, ନାଗୋଡ଼ା ପାଡ଼ୁସାହିରେ ଆଜି 25 ପରିବାର ଆମ ପରିବାର ଭାରତୀୟ ଜନତା ପାର୍ଟି ପରିବାର ସହିତ ଯୋଗଦାନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମନମୋହନ ଭାଇଙ୍କର ସ୍ୱଚ୍ଛ ଶାସନର ଯେଉଁ ଆଗାମୀ ଦିନରେ ନରେନ୍ଦ୍ର ହେଉଛି ମନମୋହନ ଭାଇ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେ ଯେଉଁ ତାଙ୍କର ଯେଉଁ ବିକାଶ କାର୍ଯ୍ୟକୁ, ତାଙ୍କର ନୀତିକୁ ଅନୁସରଣ କରି ଆଜି 25 ପରିବାର ପାଡ଼ୁସାହିର ଯୋଗଦାନ ଆମ ପରିବାର ତରଫରୁ କରିଛନ୍ତି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ।